ଜଗତସିଂହପୁର ବିଜେଡି ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚିଥିଲେ। ରାଜଶ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଏଥର ବିଧାୟିକା ନୁହେଁ, ଏଥର ସାଂସଦ ପ୍ରାର୍ଥିନୀ ହିସାବରେ ମଇଦାନକୁ ଓହ୍ଲାଇବେ ପୂର୍ବତନ ବିଧାୟକ ରାଜଶ୍ରୀ ମଲ୍ଲିକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଏଥର ବଡ଼ ଟ୍ୟାକ୍ସ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କୁ ଦେଇଛନ୍ତି, ଏଥର ଲୋକସଭା ପ୍ରାର୍ଥୀ ହେବେ, ଆଉ କଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋ ଉପରେ ଆଶା ରଖିଛନ୍ତି, 7 ଗୋଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋତେ ଦେଇଛନ୍ତି, ବହୁତ ବଡ଼ ଗୁରୁ ଦାୟିତ୍ୱ। ଏବଂ ଜଗତସିଂହପୁର ଜିଲ୍ଲାର ଭଳିଆ ମୁଁ ସେଠିକାର ଯେହେତୁ ସେଇ ଅଞ୍ଚଳର ବୋହୂ, ମୁଁ ପ୍ରଥମ ମହିଳା ଭାବରେ ଜଗତସିଂହପୁର ସାଂସଦ ଭାବରେ ଲଢୁଛି। ଏବଂ ନିଶ୍ଚିତ ଭାବରେ ଆମେ ମୋର ଯେହେତୁ ବାପଘର ରହିଛି କାକଟପୁର ଏବଂ ମୋ ନିର୍ବାଚନ ମଣ୍ଡଳୀ ସବୁ କଭର କରୁଛି ସେଇ 7ଟା ଯାକ ଭିତରେ, ବାପଘର ଏପଟେ ଶାଶୁଙ୍କ ଘର। ମୁଁ ନିଶ୍ଚିତ ଭାବରେ ମୋର ଲୋକ ସମ୍ପର୍କ ଭଲ ଅଛି ଏବଂ ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଯୋଉ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଯୋଜନା, ସବୁ ପ୍ରକାର ଯୋଉ ଯୋଜନା କରିଛନ୍ତି, ସୁବିଧା କରିଛନ୍ତି, ଆମେ
କିନ୍ତୁ ଏଥର ଦେଖିବା ମ୍ୟାଡାମ, ଜଗତସିଂହପୁର ରାଜନୀତିର ସମୀକରଣ ବଦଳି ଯାଇଛି। ଦାମବାବୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମଧ୍ୟ ମିଶି ସାରିଛନ୍ତି। କିଛି ଅସୁବିଧା ହେବ କି 2019 ନିର୍ବାଚନ?
ବିଲକୁଲ ହବ ନାହିଁ। ମୁଁ ଭାବୁଛି ଏଇଥିପାଇଁ କିଏ କୋଉଠିକି ଗଲେ ଆମର ଦଳରେ କୌଣସି ପ୍ରଭାବ ପଡିବ ନାହିଁ, କାହିଁକି ନା ଦଳର ଲୋକ ଦଳରେ ଅଛନ୍ତି ଏବଂ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଆଉ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆମେ ଲୋକଙ୍କ ପାଖରେ ଆମେ ରହିଛୁ ଏବଂ ଲୋକମାନେ ମଧ୍ୟ ଆମ ପାଖରେ ଅଛନ୍ତି, ଆମକୁ କୌଣସି ପ୍ରଭାବ ପଡିବ ନାହିଁ।
ବେଶ କିଛି ଦିନ ହେଲା ଆମେ ଦେଖୁଛୁ ଜଗତସିଂହପୁର କିଛି ହେଭିୱେଟ୍ ନେତା ମଧ୍ୟ ଆପଣଙ୍କୁ ପରୋକ୍ଷ ଭାବରେ ବିରୋଧ କରୁଛନ୍ତି। ବିଷ୍ଣୁ ଦାସ ମଧ୍ୟ ଆପଣଙ୍କ ବିପକ୍ଷରେ ମନ୍ତବ୍ୟ ଦଉଥିଲେ, ତେଣୁ କିଛି ଅସୁବିଧା ହେବ କି ଏଭଳି କିଛି?
ଆମେ କାହିଁ ଫିଲ୍ କରୁନୁ, କାହିଁକି ନା ଆମେ ଲୋକ ସମ୍ପର୍କ ଆମର ଭଲ ରହିଛି, ଲୋକଙ୍କ ପାଖରେ ଆମେ ରହୁଛୁ। ଯୋଉମାନେ ବାହାସ୍ଫୋଟ ମାରୁଛନ୍ତି ଆମେ ସେଟାକୁ ଭ୍ରୁକ୍ଷେପ କରିବାର ନାହିଁ ଏବଂ ସେମାନେ ସେମିତି କହିବେ ସେ, କିନ୍ତୁ ମୋ ସମସ୍ତଙ୍କୁ ନେଇକିରି ମୁଁ ଚାଲିବି, ଚେଷ୍ଟା କରିବି।
କଣ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କଣ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆପଣଙ୍କ ପାଇଁ ରହିବ?
ମୋର ବିଶେଷ ଭାବରେ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କୁ ଯୋଉ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଠି କରିବି। ଏବଂ ଆଜି ମଧ୍ୟ ଦେଖନ୍ତୁ, ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କୁ ମୁଁ ସର୍ବପ୍ରଥମେ ଖୋଜିଛି, ତାଙ୍କୁ ପଦପଦବୀ ଦେଇଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟଠୁ ଚେୟାରମ୍ୟାନଠୁ ସବୁ ମହିଳାମାନଙ୍କୁ ଆମେ ରଖିଛୁ। ଏବଂ ଆଗାମୀ ଦିନରେ ମହିଳା ସଶକ୍ତିକରଣ କରିବା ପାଇଁ ମୁଁ ବିଜୁ ଜନତା ଦଳର ଜଗତସିଂହପୁର ଜିଲ୍ଲାର ସଭାନେତ୍ରୀ ମଧ୍ୟ ରହିଛି ଏବଂ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
କାହା ସହିତ ଫାଇଟ୍ ହେବ? ଭାରତୀୟ ଜନତା ପାର୍ଟି ସହିତ ଫାଇଟ୍ ହେବ ନା କଂଗ୍ରେସ ସହିତ?
ଆଜ୍ଞା ଶୁଣନ୍ତୁ, ଆମେ କାହା ସହିତ ଫାଇଟ୍ କରିବାକୁ ଯାଉନୁ। ଆମେ ଅବିକା ବିଜୁ ଜନତା ଦଳକୁ କେମିତି ମାନେ ମାତ୍ରାଧିକ ଭୋଟରେ ଗୋଟେ ରେକର୍ଡ ସଂଖ୍ୟକ ଆମେ ଭୋଟ ସଂଗ୍ରହ କରିବୁ, ଆମେ ସେଥିପ୍ରତି ଦୃଷ୍ଟି ଦେବୁ।
ମ୍ୟାଡାମ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ ଯେ 2019ରେ ପୁଣି ଥରେ ବିଜୁ ଜନତା ଦଳ ଜିତିବ ଜଗତସିଂହପୁରରେ, ଯୋଉ କଥା ଦମ୍ଭୋକ୍ତି ପ୍ରକାଶ କରୁଥିଲେ ରାଜଶ୍ରୀ ମଲ୍ଲିକ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।